ମୋତେ ସମସ୍ତେ ଭଲ ପାଉଛନ୍ତି, ହେଲେ ମୋ ସ୍ତ୍ରୀ ମୋତେ ସନ୍ଦେହ କରୁଛି। ଆଉ ଛୋଟ ଝିଅ ଅଛି, ହେଲେ ତାକୁ ଦେଖା କରିବାକୁ ବି ସେ ଛାଡ଼େନି। ହଁ ଆଜ୍ଞା, ଆଜିର ଯିଏ ଷ୍ଟାର କ୍ରିକେଟର, ତାଙ୍କର ଏ ହେଉଛି କାହାଣୀ। ମହମ୍ମଦ ସାମି ଆଜି ଭାରତର ସର୍ବଶ୍ରେଷ୍ଠ କ୍ରିକେଟର ଭାବେ ପରିଗଣିତ ହୋଇଛନ୍ତି। ହେଲେ ଭାରତକୁ ସେମିଫାଇନାଲରୁ ଫାଇନାଲକୁ ନେବାରେ ସେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଛନ୍ତି। ହେଲେ ତାଙ୍କ ପାରିବାରିକ ଜୀବନ ସେତେ ଖାସ୍ ଚାଲିନାହିଁ। ହସିନ ଜହାଁ ନାମକ ଜଣେ ବିବାହିତ ମହିଳାଙ୍କୁ ସେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ତାଙ୍କ ସ୍ତ୍ରୀ ତାଙ୍କୁ ସନ୍ଦେହ କରିଥିଲେ। ଏପରିକି ସାମିଙ୍କ ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟର ପାସୱାର୍ଡ ସ୍ତ୍ରୀ ହସିନ ହିଁ ରଖନ୍ତି। ସ୍ୱାମୀଙ୍କ ଫଟୋକୁ ଯିଏ ବି ଲାଇକ୍ କରେ, ସେ ରାଗିଯାଆନ୍ତି। ସାମି କୌଣସି ବନ୍ଧୁଙ୍କ ସହ କଥା ହୋଇପାରନ୍ତି ନାହିଁ। ଏମିତିକି ତାଙ୍କ ବାପା, ମା, ଭଉଣୀ ସହିତ କଥା ହେବାକୁ ହେଲେ ସେ ହସିନଙ୍କ ଅନୁମତି ନିଅନ୍ତି। କୌଣସି ଝିଅ ସାଙ୍ଗ ଯଦି ଫୋନ୍ କରେ, ହସିନ ରାଗିଯାଆନ୍ତି। ସାମିଙ୍କ ମତରେ ସେ ହେଉଛନ୍ତି ଭାରତର କ୍ରିକେଟର, ତାଙ୍କର ବହୁତ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି। ସେମାନଙ୍କ ଭଲ ପାଇବା ବଦଳରେ ଆମେ ଯଦି ଧନ୍ୟବାଦ କହିଦେଲୁ, କ'ଣ ଭୁଲ ହୋଇଗଲା? ହସିନ କେବଳ ମୋତେ ଫସାଇବା ସହିତ ମୋ ଅର୍ଥକୁ ଚାହୁଁଛନ୍ତି ବୋଲି କହିଛନ୍ତି ସାମି। 2018 ମସିହାରେ ସେ ଏମିତି କିଛି ଖୁଲାସା କରିଥିଲେ। ତାଙ୍କ ସ୍ତ୍ରୀ ସବୁବେଳେ ସନ୍ଦେହ କରନ୍ତି। ବୟସରେ ସାମିଙ୍କଠାରୁ ବଡ଼ ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ଆଉ ହସିନ ଆଗରୁ ବିବାହିତ ହୋଇଥିଲେ ମଧ୍ୟ ସାମି କିଛି କୁହନ୍ତି ନାହିଁ। ହେଲେ ତାଙ୍କର ସନ୍ଦେହ ଗୁଣ ପାଇଁ ଆଜି ବିବାଦ ଲାଗି ରହିଛି। ଏପରିକି ସାମି ଅଧିକ ରୋଜଗାର କରିବା ଦରକାର ବୋଲି ହସିନ କହିଥିଲେ। ସାମି ଅଧିକ ରୋଜଗାର କଲେ ଆମକୁ ଅଧିକ ଟଙ୍କା ଦେବେ ବୋଲି ସ୍ତ୍ରୀ କହିଥିଲେ। ସୂଚନା ଅନୁସାରେ 2002 ମସିହାରେ ସାମିଙ୍କ ସ୍ତ୍ରୀ ହସିନ ବିବାହ କରି 2010ରେ ଛାଡ଼ପତ୍ର ଦେଇଥିଲେ। ଏହାପରେ ସେ ସାମିଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ସନ୍ଦେହକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ଏବେ ଛାଡ଼ପତ୍ର ବାବଦରେ କୋର୍ଟରେ କେସ୍ ବିଚାରାଧୀନ ଅଛି। ତେବେ ଆପଣ କୁହନ୍ତୁ, ସାମିଙ୍କ ଭଳି ସେଲିବ୍ରିଟିକୁ ତାଙ୍କ ପତ୍ନୀ କ'ଣ ସନ୍ଦେହ କରିବା କଥା? ସେହି ସନ୍ଦେହକୁ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।